ନମସ୍କାର, NNS ଓଡ଼ିଆକୁ ସ୍ୱାଗତ। ସୂର୍ଯ୍ୟନଗର, ଭୁବନେଶ୍ୱରର ଏହି ଅଞ୍ଚଳରୁ ପ୍ରଥମ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ନାମ ପ୍ରକାଶ କରାଯାଇଥିଲା। ପରେ ପରେ ଅଞ୍ଚଳଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ସରକାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ବି କରିଥିଲେ। ଯେତେବେଳେ କଣ୍ଟେନମେଣ୍ଟ ଉଠିଲା, ସେହି ଅଞ୍ଚଳରେ ପ୍ରତିଦିନ ଲଗାତାର କରୋନା ଯୋଦ୍ଧାଙ୍କୁ ଦେଖିବାକୁ ମିଳୁଛି। କ'ଣ କହୁଛନ୍ତି ସେମାନେ?
ମୁଁ ଡକ୍ଟର ଲିପିକା ମହାପାତ୍ର, ମୁଁ ଆୟୁଷ ମେଡ଼ିକାଲ ଅଫିସର ଅଛି ବାଳକାଟି ସିଏସ୍ରେ। ବର୍ତ୍ତମାନ ମୁଁ କୋଭିଡ଼ ଡ୍ୟୁଟିରେ ଏଇଠି ଆମର ଡିରେକ୍ଟର ଅଫ୍ ହେଲ୍ଥରୁ ଏଇଠି ଆସିକି ଆପଣଙ୍କ ସୂର୍ଯ୍ୟନଗର ଏରିଆ ସର୍ଭେ କରୁଛି। ଆଉ ଆମକୁ କୁହାହେଇଛି ଯେମିତିକି କିଛି ଲକ୍ଷଣ ଦିଶିଲା କି କିଏ ଯଦି ବାହାରୁ ଆସିଛନ୍ତି, ଏଇସବୁ ଜିନିଷ ହିଁ ଆମେ ଏବେ ସର୍ଭେ କରୁଛୁ। ଦେଖନ୍ତୁ, ଭାଇରସଟା ଦୁଇଟା ଇଏରେ ଆସୁଛି। ଗୋଟେ ହେଲା ଆମେ ଯେଉଁ ଟଚ୍, ଯେଉଁଟା ଆମେ କହୁଛେ, ଆପଣ ଯେମିତି କହିଲେ କି ଲୁହା ଜିନିଷ ହଉ କି ଆଉ ଗୋଟେ ଏୟାର ମାଧ୍ୟମରେ ଯେଉଁଟା ଆମେ କହୁଛୁ, ସେଥିପାଇଁ କି ମାସ୍କ ନାକ ଥ୍ରୋରେ ଦେଇକି ଯାଉଛି ଲଙ୍ଗସକୁ। ତ ଟଚ୍ ଗୋଟେ ଏରିଆଟା ଯଦି ଆମେ ଡିସଇନଫେକ୍ଟେଡ଼ କରିଦେଲେ ଯେ ପୁଣି 2 ଦିନ ପରେ ସେଟା 3 ଦିନ ପରେ ହେବନି ଆମେ କହିପାରିବାନି, because that virus ସେ ଏଇଠି ବି ସପୋଜ୍ ଲୁହାରେ ବି ସେ ବହୁତ ସମୟ ଯାଏ ରହିପାରୁଛି। ଇଭେନ୍ ଆଉ ଗୋଟେ ଜିନିଷ, କପଡ଼ାମାନଙ୍କରେ ବି ଯେଉଁମାନେ ବି ୟୁଜ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ଯଦି ବି ଧୋଇ ନ ପାରିଲେ ଖରାରେ ସେଟା ରଖିପାରିବେ, କମ୍ ସେ କମ୍ ସିମ୍ପଲ୍ ଡେଟଲ୍ ୱାଟରରେ ଆଟଲିଷ୍ଟ ସେମାନେ ଧୋଇପାରିବେ, because virus ରହୁଛି, ଯାହା ହେଲେ ବି ସେଟା ରହିବ। ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ରୂପରେ ଏଇଟା ପଳେଇଲା ବୋଲି। ପ୍ରାୟତଃ ଆସିମ୍ପଟୋମାଟିକ୍ କେସେସ୍ ବହୁତ ଗୁଡ଼ା ଆମକୁ ମିଳିଲାଣି, ଆଉ ଏବେ ବିଭିନ୍ନ ଲକ୍ଷଣ ଆହୁରି ଏକ୍ସଟ୍ରା ବି ସବୁ ପାଇଲେଣି। ସୋ ଯେହେତୁ ନୂଆ ଜିନିଷଟା, ଆମକୁ କେୟାରଫୁଲ୍ ନିହାତି ରହିବାକୁ ପଡ଼ିବ। ଯଦି ସିମ୍ପଟୋମାଟିକ୍ ମାନେ କିଛି ଦିଶୁନି, ତ ଆମ ହିଷ୍ଟ୍ରି ଟେକିଂରେ ହିଁ ଆମେ ହେଲ୍ପ ନେଉଛୁ। ଲୋକଙ୍କ ସହଯୋଗ ଆମକୁ ଆହୁରି ବେଶୀ ଦରକାର, ସେଇଟା ବହୁତ ଇମ୍ପର୍ଟାଣ୍ଟ। ମିଛ କହିବେନି କି ଯଦି କାହାର କିଏ ଆସିଛନ୍ତି ତାହେଲେ ଲୁଚେଇବେନି। ଆମେ ବି ଆସୁଛୁ, ଆମ ଫ୍ୟାମିଲି ସବୁ ଛାଡ଼ିକି ଏଠି ଆସିଛୁ।
ମୁଁ ଡକ୍ଟର ମଧୁସ୍ମିତା ସାହୁ, RBSK medical officer ଅଛି। ମୁଁ ଏଠି ବର୍ତ୍ତମାନ ମୁଁ କୋଭିଡ଼-19 ପାଇଁ ସୂର୍ଯ୍ୟନଗରରେ ମୁଁ ଅଛି, କାର୍ଯ୍ୟରତ ଅଛି। ଆଉ ଡେଲି ଆସୁଛୁ। ଆମର ଦିଆହେଇଛି ଦୁର୍ଗା ମଣ୍ଡପ ବସ୍ତି ଏରିଆର ସବୁଦିନ ଆମେ ଡେଲି ଆସି ଡୋର୍ ଟୁ ଡୋର୍ ତାଙ୍କର ଆମେ ଲକ୍ଷଣ ପଚାରୁଛୁ, କିଛି ଲକ୍ଷଣ ଅଛି କି କିମ୍ବା ବାହାରୁ କେହି ଆସିଛନ୍ତି କି ତାଙ୍କ ଘରକୁ, ତାଙ୍କୁ ଡେଲି ଆମେ ବୁଝିକି ଜାଣିବାକୁ ଚାହୁଁଛୁ। ଏଠି ଯଦି ବି କିଛି ଲକ୍ଷଣ ବାହାରୁଛି, ତାଙ୍କର ଟେଷ୍ଟ କରାହେଉଛି।
ବର୍ଦ୍ଧନ ସାହୁ, ଫାର୍ମାସିଷ୍ଟ, ବାଳକାଟି ହସ୍ପିଟାଲରୁ ଡେପୁଟ ହେଇଛି କରୋନା ଡ୍ୟୁଟି ପାଇଁ DPS ଅଫିସକୁ। ମୋର ଚାଲିଛି ହେଲ୍ଥ ସର୍ଭିଲାନ୍ସ ଚାଲିଛି ସୂର୍ଯ୍ୟନଗରରେ। ଡେଲି ଡେଲି ଆସିକି ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ ଆଉ ସେମାନଙ୍କର ହେଲ୍ଥ ରିଲେଟେଡ଼ ସବୁ କୋଶ୍ଚିନ୍ ପଚାରୁଛୁ, ଆରାଇଜ୍ କରୁଛୁ, ତାଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେଇ ବିଷୟରେ ସତର୍କ କରନ୍ତୁ। ଏଇଟା ଆମେ ତ ମାନେ କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ କିଛି ବାହାରି ନାହିଁ, ତେଣୁକରି ଆମେ ଯେତେ ସଚେତନ ରହିବା।
ମୋ ନାଁ ହେଉଛି ସୁଜାତା ସାହାଣୀ। ମୁଁ ANM ଆଉ ସାର୍ଙ୍କ ସାଙ୍ଗରେ ମୁଁ ସର୍ଭେ କରୁଛି। 9 ଟିମ୍ରେ ଅଛି ଆଜ୍ଞା, 9 ଟିମ୍ରେ ଅଛି। ଆଉ ତାଙ୍କୁ କେମିତି କ'ଣ ତାଙ୍କୁ କରାଯିବ ସଚେତନ, ସେ ସମ୍ପର୍କରେ ତାଙ୍କ ଡୋର୍ ଟୁ ଡୋର୍ ବୁଲୁଛୁ। ମୋ ପାରାମେଡ଼ିକାଲ ଷ୍ଟାଫ୍ ଆମକୁ ଗଭର୍ଣ୍ଣମେଣ୍ଟ ଡକେଇଛେ, DPHରେ ଆମେ କରୁଛୁ। ଆଉ ସେଥିପାଇଁ ସାର୍ଙ୍କ ସାଙ୍ଗରେ କରୁଛୁ। ସାର୍ ଯାଉଛନ୍ତି, ମୁଁ ଯାଉଛି ଆଉ ସର୍ଭେ କରୁଛନ୍ତି ଆଜ୍ଞା। ନାଇଁ, ପରିବାର ଆମେ ଛାଡ଼ିକି ଆମେ ହଷ୍ଟେଲରେ ରହୁଛୁ। ଆମେ ପରିବାର ସାଙ୍ଗରେ ବର୍ତ୍ତମାନ ଆମର କନେକ୍ସନ୍ କିଛି ନାହିଁ। ବର୍ତ୍ତମାନ ମୋର ପରିବାର ଯାହା, ଏଇନା ଦେଶର ପରିସ୍ଥିତି ସେଇଆ ଅଛି। ବର୍ତ୍ତମାନ ମୋର ପରିବାର ବି ଦେଶ ଭିତରେ ଅଛି। ଯଦି ମୋ ଦେଶ ପ୍ରତି ମୋର କ୍ଷତି ହୁଏ, ତାହେଲେ ମୋର ପରିବାର ବି କ୍ଷତି ହେଇଯିବ। ବର୍ତ୍ତମାନ ମୁଁ ସେ କଥା ଫିଲ୍ ବି କରିପାରୁନାହିଁ।
Binay Kumar Das, project officer, Sumit security service, ଭୁବନେଶ୍ୱରରୁ। ଦେଖନ୍ତୁ, ଆମ ଏଜେନ୍ସିର ବର୍ତ୍ତମାନ ବିଫୋର୍ ଲକଡାଉନ୍, କୋଭିଡ଼ ପୂର୍ବରୁ ବି ଆମର ଡିଫରେଣ୍ଟ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମର ପେସେଣ୍ଟ ଡାଇରେକ୍ଟ ଆମେ ଦେଉଛୁ। ଆମେ ଏଇ ବାଧାପ୍ରାପ୍ତ ଭିତରେ ବି ଏଇ ସେବାଟାକୁ ଆମେ ପ୍ରୋଭାଇଡ଼ କରୁଛୁ, ଆତ୍ମସନ୍ତୋଷ ପାଉଛୁ।
ମୋ ନାଁ ଡକ୍ଟର ଦୀପ୍ତିମୟୀ ପଣ୍ଡା, ଆୟୁଷ। ଆମେ BMC ଇଏରୁ ଆମକୁ ଏଠି କରାହେଇଛି 14 ଡେଜ୍। ଯେଉଁ ଦିଦି ମାନେ ଆମର ଆଶା ମାନେ ଯେଉଁମାନେ ସର୍ଭେ କରିଛନ୍ତି, ଆମେ ତାଙ୍କୁ ସୁପରଭିଜନ କରିବା ପାଇଁ ଦିଆହେଇଛି।
ଯେତେବେଳେ ଭ୍ୟାକ୍ସିନ୍ ନାହିଁ, ମେଡ଼ିସିନ ନାହିଁ, ଏଇ ଅବସ୍ଥାରେ କ'ଣ
ଆମକୁ କେବଳ ଆମେ ଏତିକି ଆଡ଼ଭାଇସ୍ କରିବୁ, ପ୍ରିକସନରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବାନ୍ଧନ୍ତୁ, ବାହାରକୁ ଗଲେ ଆସିକି ଘର ହାତ ଆମର ସାବୁନ ଆଉ ବା ହ୍ୟାଣ୍ଡୱାସ୍ରେ ସଫା ରଖନ୍ତୁ।
ସେଥିପାଇଁ ଝିଅକୁ ନେଇକି ଟେଷ୍ଟ କରି କିଛି ବାହାର ନଥିଲା।